ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ ସଦର ବିଜେଡି ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ କିଶୋରନଗରଠାରେ ପାଳନ। 24 ବର୍ଷ ଧରି ଶାସନରେ ରହିଲା ପରେ ଏବେ ବିରୋଧୀ ଦଳ ଭାବେ ରହିଥିବା ବିଜୁ ଜନତା ଦଳ ଆଜି ଗୁରୁବାର ଦିନ ସାରା ରାଜ୍ୟରେ ତାର 28ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବିଜେଡି ପକ୍ଷରୁ କିଶୋରନଗର ବିଜୁ ସେତୁ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ କଟକ ସଦରର ବରିଷ୍ଠ ବିଜେଡି ଯୁବ ନେତା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଯୋଗ ଦେଇଥିଲେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ତଥା କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ପଞ୍ଚାୟତ ସଭାପତି ଭବାନୀ ଶଙ୍କର ରାୟ, କାର୍ଯ୍ୟକାରୀ ସଭାପତି ଗଗନ ମହାପାତ୍ର, ବିଜେଡି ସାଧାରଣ ସମ୍ପାଦକ କଟକ ଜିଲ୍ଲା ସୁରେଶ ବିଷୋୟୀ, ପ୍ରଶାନ୍ତ ଦାସ, ବିଜୟ ମଲ୍ଲିକ, ସଞ୍ଜୟ ବେହେରା, ପ୍ରକାଶ ମହାପାତ୍ର, ସୁଧାକର ଖଟେଇ, ନବଘନ ନାୟକ, ପୂର୍ବତନ ସରପଞ୍ଚ କମଳାକାନ୍ତ ନାୟକ, କଲୁ ଭାଇ ବିଟିଲ ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ସୁରେଶ ବିଷୋୟୀ, ମୁଁ କଟକ ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ। ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଉତ୍ସବରେ ଆଜି ବିଜୁ ବାବୁଙ୍କର ମହାନଦୀ ବିଜୁ ସେତୁ ପାଖରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠାରେ ଆମ ଏ ଅଞ୍ଚଳ ତଥା କିଶୋର ପଞ୍ଚାୟତ ତଥା ଏ ଅଞ୍ଚଳ ସମସ୍ତ ବିଜୁ ପ୍ରେମୀମାନେ ଏଠାରେ ପୁଷ୍ପଗୁଚ୍ଛ ଦେଇ ଆମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସକୁ ସାକାର କରିବା ପାଇଁ ଶପଥ ନେଉଛୁ ଏବଂ ଆଗାମୀ ଦିନରେ ଏହାକୁ ଆଉ ଶାଣିତ କରି ଦଳକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଶପଥ ନେଇଛୁ।
ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, 7 ନମ୍ବର ଜୋନ୍, କଟକ ସଦର। ଆଜି ବିଜୁ ଜନତା ଦଳର 28ତମ ଜନବାସୀ ଉତ୍ସବରେ 24 ବର୍ଷ ହେଲା ବିଜୁ ଜନତା ଯେଉଁ ଶାସନ କରିଥିଲା, ସେ ଶାସନରେ ଯେଉଁ ଓଡ଼ିଶାବାସୀ ଉପକୃତ ହୋଇଥିଲେ, ବର୍ତ୍ତମାନ ଏ ସରକାର ଆସି 6 ମାସ ଭିତରେ ତା ବୁଡ଼େଇ ଦେବାକୁ ବସିଛି। ଆମର ବିଜୁ ଜନତା ଦଳ ସଦା ସର୍ବଦା ଗରିବ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିଛି, ରହିବ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଯେ ଗରିବ ଲୋକଙ୍କ ସାଥିରେ ରୁହ ଏବଂ ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କ ବିରୁଦ୍ଧରେ ଠିଆ ହୁଅ।
ସୁଭଦ୍ରା ଦାସ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଏବଂ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଆଜି ବିଜୁବାବୁଙ୍କ ନାଁରେ ଯେଉଁ ଦଳ ଗଠିତ ହୋଇଥିଲା, ସାରା ଓଡ଼ିଶା, ସାରା ଭାରତବର୍ଷରେ ଆଜି ଯେତିକି କାମ କରିକି ଯାଇଛନ୍ତି ତାହା ସମସ୍ତେ ଅବିସ୍ମରଣୀୟ ରହିଛି। ଲୋକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ତେଣୁ ଆଜି ସେଇ ପ୍ରତିଷ୍ଠା ଦିବସ ଅବସରରେ ଆମେ ଯେତେ ଅଞ୍ଚଳର ଆମ 7 ନମ୍ବର ଜୋନ୍ରୁ ମେନ୍ ମେନ୍ ମୁରବୀମାନେ ବର୍ଷା ଯୋଗୁଁ କିଛି ଆସିପାରିନାହାନ୍ତି। ତେଣୁ ଆଜି ଆମେ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପମାଳ ଦେଇ ଆଜିର ଦିବସଟିକୁ ଆମେ ପାଳନ କରୁଛୁ। ଆଉ ଆଗାମୀ ଦିନରେ କେମିତି ଲୋକଙ୍କର ହିତ ହେବ, ଅଞ୍ଚଳର ଲୋକଙ୍କର କେମିତି କାମ ହେବ, ବିକାଶ ହେବ, 24 ବର୍ଷ ଶାସନରେ ଯେଉଁ ବିକାଶ ହେଇଥିଲା ଓଡ଼ିଶାର, ସେଇ ବିକାଶଟାକୁ କେମିତି ଆଗକୁ ଏ ସରକାର ନେବେ, ସେଥିପାଇଁ ବିଜୁ ଜନତା ଦଳର ସବୁବେଳେ ଲୋକଙ୍କ ପାଇଁ ରହିବ, ଲୋକଙ୍କ ଲଢ଼େଇରେ ରହିବ ଏବଂ ଲୋକଙ୍କ ସାଙ୍ଗରେ ରହି କାର୍ଯ୍ୟକ୍ରମ କରିବ।
ଭବାନୀ ଶଙ୍କର ରାୟ, ମୁଁ କିଶୋରନଗର ପଞ୍ଚାୟତର ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଅଛି। ଆମର ବିଜୁ ଜନତା ଦଳର ପ୍ରତିଷ୍ଠା 1997 ମସିହା ଡିସେମ୍ବର 26 ତାରିଖ ଦିନ ହେଇଥିଲା। ସେଦିନଠୁ ସଂଗ୍ରାମ କରି ଆମେ 2000 ମସିହାରେ ଯେତିକି ଓଡ଼ିଶାର ଶାସନ ଭାର ଗ୍ରହଣ କରିଥିଲୁ। ଯେତେ ରକମର ଆମର ଏଠାରେ ଉନ୍ନତି ହେଇଛି ଏଇ 24 ବର୍ଷ ଭିତରେ, ଯେଉଁ ଅବସ୍ଥାରେ ଆମର ଓଡ଼ିଶା ଥିଲା 1999 ବାତ୍ୟା ପରେ, ଆମେ ତାର ବିକାଶ ଖାଲି ଓଡ଼ିଶା କାହିଁକି, ସାରା ଭାରତବର୍ଷ ଦେଖିଛି ଏବଂ ଏଇ ଶାସନରେ ଆମେ ସୁଶାସନ ଦେଇଛୁ ବୋଲି ସମଗ୍ର ବିଶ୍ୱ ବିଦିତ। ନବୀନ ବାବୁ ଯେ ଖାଲି ଆମ ଭାରତରେ ପ୍ରତିଷ୍ଠିତ ହେଇଛନ୍ତି ତାହା ନୁହଁ, ସାରା ବିଶ୍ୱ ତାଙ୍କୁ ଜାଣିଛି। ଆମର ଓଡ଼ିଶାର ଉନ୍ନତି ଯେତେବେଳେ ଶିଖର ଛୁଇଁଛି। ବର୍ତ୍ତମାନ ଆମେ ବିରୋଧୀ ଦଳରେ ଅଛୁ, ଆମ ପାର୍ଟି ବିରୋଧୀ ଦଳରେ ଅଛି। ଲୋକଙ୍କ ସହିତ ଆମେ ସେତେବେଳେ ଥିଲୁ, ଏବେ ମଧ୍ୟ ଅଛୁ। ଯେତେବେଳେ ଆଗକୁ ଆମ ସଂଗ୍ରାମ ଲୋକଙ୍କ ପାଇଁ ହିଁ ଜାରି ରହିବ ଏବଂ ଆଗାମୀ ଦିନରେ ଆମେ ଏ ସଂଗ୍ରାମ ଅତି ଗୁରୁତ୍ୱର ସହିତ ଜାରି ରଖିବୁ ଏବଂ ଲୋକଙ୍କର ଉପକାର କରିଚାଲିବୁ। ଏଇ ହେଉଛି ଆମ ପ୍ରତିଷ୍ଠା ଦିବସର ଆଜିକାର ପ୍ରତିଜ୍ଞା।
ମୋ ନାଁ କମଳାକାନ୍ତ ନାୟକ, କଟକ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ। ଆଜି ହେଉଛି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଉଣେଇଶହ 97 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା ବିଜୁବାବୁଙ୍କ ନାମରେ, ସେତେବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରିବା ପାଇଁ ସବୁବେଳେ ଶପଥ ନେଇଥିଲୁ। ଆଜି ବି 24 28 ବର୍ଷ କାଳ, ବିଜୁ ଜନତା ଦଳର 28 ବର୍ଷ କାଳ ଭିତରେ 24 ବର୍ଷ ଆମେ ଆମ ଦଳ ଶାସନ କରିଛି। ତା ଭିତରେ ପ୍ରଥମେ ଆମେ ବିରୋଧୀ ଦଳର ଭୂମିକା ନିଭେଇଥିଲୁ ଏବଂ ଠିକ୍ ଭାବରେ ବିରୋଧୀ ଦଳର ଭୂମିକା ନିଭେଇଥିଲୁ, ଯେଉଁଟାକି ଆମକୁ 24 ବର୍ଷ ଶାସନ କରିବା ପାଇଁକି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱଚ୍ଛ ଶାସନ କରିବା ପାଇଁକି ଏବଂ ଓଡ଼ିଶାର ବିକାଶକୁ ଆଗେଇ ନେବା ପାଇଁକି ଠିକ୍ ହେଇଥିଲା। ଏବଂ ଫେଡେରାଲ ସିଷ୍ଟମରେ ଆଞ୍ଚଳିକ ଦଳ ରହିବା ଉଚିତ ଏବଂ ଓଡ଼ିଶାରେ ଯେତେ ଆଞ୍ଚଳିକ ଦଳ ଗଠନ ହେଇଛି ରହିପାରି ନାହିଁ, କିନ୍ତୁ ବିଜୁ ଜନତା ଦଳ ଆଜି ବି ସୁଦୃଢ଼ ଅଛି। ଆଜି ବି ଯେଉଁ ଦଳ ଶାସନରେ ଅଛି, ସେ ବିଜୁ ଜନତା ଦଳ ଠାରୁ ଅଧିକ ଭୋଟ ପାଇନାହାନ୍ତି ଏବଂ ଗଳା ବାଟ ଦେଇ ଶାସନକୁ ଆସିଛନ୍ତି। ଆଜି ଆମେ ଆମର ସାଧାରଣ ଜନତାମାନଙ୍କୁ ବୁଝେଇ ଦେବାକୁ ଚାହୁଁ ଯେ ରାଜ୍ୟରେ ଯେଉଁଭଳି ଭାବରେ ସେମାନେ ଶାସନ କରୁଛନ୍ତି, ଆମର ଓଡ଼ିଶାକୁ ଯେଉଁଭଳି ଭାବରେ ବିକାଶର ଆଗକୁ ନେବା ପାଇଁକି ଦରକାର, ନବୀନ ପଟ୍ଟନାୟକର ଯେଉଁ ଆଭିମୁଖ୍ୟ ଥିଲା ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁକି, ସେ ଯେଉଁଭଳି ଭାବରେ ଆଗେଇ ନେଇଥିଲେ, ତାକୁ ସେମାନେ ଆଗେଇ ନେବାରେ ଯଦି କୌଣସି ତ୍ରୁଟି କରନ୍ତି, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାସ୍ତାଘାଟରେ ତାଙ୍କୁ ବିରୋଧ କରିବ ଏବଂ ସେ ବିକାଶର ଧାରାକୁ ଆଗେଇ ନେବା ପାଇଁ ତାଙ୍କୁ ବାଧ୍ୟ କରିବ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।